ଗାଁକୁ ସମ୍ମାନ, ମାକୁ ସମ୍ମାନ ଦେଇଥିଲେ। ଯଦି ଆଜି ଆମେ ରାଜରାସ୍ତାରେ ଦେଖନ୍ତୁ ଜନସମୁଦ୍ର, ଆଜି ଏସ୍ଏଚଜିର ଯୋଉ ଆମେ ଏମବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆରପି ଭଉଣୀ, ଯଦି ଆଜି ଆମର ଦାବି ନ ହବ, ଏଇଠୁ ଆଉ କେତେ ସମୟ ବାଟ ଆମେ ଯାଇକି ଯେମିତି ସ୍ୱାଗତ କରି ବସେଇଛୁ ସେମିତି ନେଇ ଆସିବୁ ଗାନ୍ଧୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଆଉ ପ୍ରଭାତୀ ମ୍ୟାଡାମ ମହୋଦୟଙ୍କୁ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ବାମନବିନ୍ଧା ଗ୍ରାମ ପଞ୍ଚାୟତର ଏମବିକେ ସୁଜିତା ମହାନ୍ତି ଅଛି। ଆମେ ଆଜି ଆସିଛୁ 374 ବ୍ଲକର 30ଟି ଜିଲ୍ଲାର 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଆଜି ଆମେ ଦୀର୍ଘ ଆର୍ଥିକ 24-25 ମସିହାର ଆର୍ଥିକ ବର୍ଷର ଆମେ ଯେଉଁ ପରିଶ୍ରମର ପାରିଶ୍ରମିକ ଅଦ୍ୟାବଧି ପାଇନାହୁଁ। ଆଜି ଡିସେମ୍ବର 9, ଆଉ 15 ଦିନ ଗଲେ ଡିସେମ୍ବର 24-25 ମସିହା ହେବ। ଆମକୁ ଆଜି ପର୍ଯ୍ୟନ୍ତ ସରକାର ଆମ ଯେଉଁ ପାରିଶ୍ରମିକ 6 ଗୋଟି କ୍ୟାଡରମାନଙ୍କୁ ଆମକୁ ଦେଇନାହାନ୍ତି। ପୂର୍ବତନ ସରକାର ଆମକୁ ବର୍ଦ୍ଧିତ ଏରିୟର ଆଉ ଆମ ଡାଇରେକ୍ଟ ଆମ ଆକାଉଣ୍ଟକୁ ଦେଇଥିଲେ। ଆମର ଦାବି ଆଜି ଆମର ଆଇବି ଆକାଉଣ୍ଟ, ଲାଇଭଲିହୁଡ ଆକାଉଣ୍ଟକୁ ନ ଦେଇ ଆମ୍ଭମାନଙ୍କର ନିଜସ୍ୱ ବ୍ୟାଙ୍କ ଖାତାକୁ ଦିଆଯାଉ, ସ୍ଥାୟୀ ପ୍ରଦାନ କରାଯାଉ, ଆମର କୁ ଆଇଡେଣ୍ଟି କାର୍ଡ ଦିଆଯାଉ। ଆଜି ଯଦି ସରକାର ଆମ କଥା ନ ମାନୁଛନ୍ତି, ଆର ଲଢ଼େଇ ଜବାବ ହବ। ଆମେମାନେ ଆଜି ବସେଇଥିବାରୁ ସେ ଆଜି ବସିଛନ୍ତି, ଆମେ ଆଜି ଆସିଛୁ, ଆମେ ବି ତାଙ୍କୁ ଗାଦିଚ୍ୟୁତ କରାଇଦେବୁ। ଏଇ ମା ନାରୀ ଶକ୍ତି, ମା ଦୁର୍ଗା ରୂପରେ ସବୁ, ମା ବି କାଳୀ ହେଇପାରେ, ଦୁର୍ଗା ହେଇପାରେ। ସେଇ ପ୍ରଭାତୀ ମ୍ୟାଡାମ ଜଣେ ମା, ସେ କଣ ଚାହୁଁଛନ୍ତି? ଆମକୁ ପ୍ରତିଶ୍ରୁତି ଦେଇଥିଲେ ମିଶନ ଶକ୍ତି ଦୌଡ଼ିବ। ଯଦି ଦୌଡ଼ିବ, ଆମେ ଆଜି କାହିଁ ଏଠି ରାଜରାସ୍ତାରେ ଆସିଛୁ ଆମ କାମ ବନ୍ଦ କରିକି? ଆର ମାନେ କଣ? ଆମେ ଏ ଲଢ଼େଇ ଜବାବ ଦେବୁ, ନିଶ୍ଚୟ ଜବାବ ଦେବୁ। ସରକାର ଆମ ଦାବି ମାନି ନିଅନ୍ତୁ, ନ୍ୟାଯ୍ୟ ଦାବି ଦିଅନ୍ତୁ, ନହେଲେ ଲଢ଼େଇ ଜୋରଦାର ହେବ।
ଗଭର୍ଣ୍ଣମେଣ୍ଟ ଯେତେ କାମ ବି ଦେଇଛି, ଆମେ ତୃଣମୂଳ ସ୍ତରରେ ସବୁ କାମ କରିବାକୁ ଆମେ ପଦକ୍ଷେପ ନେଇକି କରିଚାଲିଛୁ ଗଭର୍ଣ୍ଣମେଣ୍ଟଙ୍କ କାମ। କିନ୍ତୁ ଦୁଃଖଦ କଥା ଏହା ହେଲା ଯେ ଆଜିକି 9 ମାସ ହେଲା ଗଭର୍ଣ୍ଣମେଣ୍ଟ ଆମକୁ ଦରମା ଦେଉନାହିଁ କି ଆମେ ସ୍କୁଟି ଲୋନ୍ ନେଇଛୁ, ତାକୁ ସୁଝିବୁ କେମିତି? ଆମକୁ ଯେତେବେଳେ ଋଣ ଭାରରେ ବୋଝେଇ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଆମକୁ ଦରମା ନଦେଲେ ଆମେ କ'ଣ କରିବୁ?
ମୋ ନାଁ ହେଉଛି କମଳା ନାୟକ, ମୁଁ ହେଉଛି ବିରିଡ଼ି ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ସିଆରପିସିଏମ୍ରେ ମୁଁ ରହିଛି ଆଜ୍ଞା। ଆମର ନହେଲେ ଦାବି ପୂରଣ ନହେଲେ ଆମେ ରାଜଦାଣ୍ଡରୁ ଆମେ ଓହରିବୁ ନାହିଁ, ଏ ରାଜଦାଣ୍ଡରେ ହିଁ ବସିକି ରହିବୁ। ଯେତେବେଳେ ପ୍ରଭାତୀ ମ୍ୟାଡ଼ାମ ଆସିଥିଲେ, ଆପଣଙ୍କ ମିଡ଼ିଆଙ୍କ ସାମ୍ନାରେ କହିଥିଲେ ମିଶନ ଶକ୍ତି ଦୌଡ଼ିବ। ଏଇ ମିଶନ ଶକ୍ତି ଆଜି ଦୌଡ଼ିଲା। ଏଇ ରାଜଦାଣ୍ଡରେ ଏଇ ଗରିବ ମା ମାନେ ଭୋକ ଉପାସରେ ଆଜି ଏଇ ରାଜଦାଣ୍ଡରେ ପଡ଼ିଛନ୍ତି। କେତେ କେତେ କୁନି ଛୁଆଙ୍କୁ ଧରିକି ଏଇ ରାଜଦାଣ୍ଡରେ ଆଜି ଅଛନ୍ତି। କେତେ କେତେ ଶାଶୁ ଶ୍ୱଶୁରଙ୍କୁ ଶଯ୍ୟାଶାୟୀ ହେଇ ପଡ଼ିଛନ୍ତି, କିନ୍ତୁ ଆଜି ଏଇ ରାଜଦାଣ୍ଡରେ ମା ମାନେ ଅଛନ୍ତି। ସବୁ ଅନଲାଇନ କାମ ହେଲା, କିନ୍ତୁ ଆମକୁ ନ କଲେ ଆମେ ଏଇଠି ହିଁ ରାଜଦାଣ୍ଡରେ ରହିବୁ, ଏଇଠି ବି ଆତ୍ମାହୁତି କରି ରହିବୁ ଦବୁ, କାରଣ ଆମର କୌଣସି ଜୀବିକା ନାହିଁ। ଆମେ ଗରିବ ମା ମାନଙ୍କୁ ଜୀବିକା ଦେଇଛୁ, ଲକ୍ଷପତି ଯୋଜନାରେ ବି ଲକ୍ଷପତି କରେଇଛୁ, କିନ୍ତୁ ଆମର କୌଣସି ଜୀବିକା ନାହିଁ। ତେଣୁକରି ଆମ ଭବିଷ୍ୟତ ଅନ୍ଧାର, ଆମ ଛୁଆଙ୍କ ଭବିଷ୍ୟତ ଅନ୍ଧାର। ଆମେ ଯଦି ଏଇ ଦରମା ଗଣ୍ଡାକ ନେଲେ ଆମ ଛୁଆ ଆଜି ପାଠ ପଢ଼ିବେ, ଆମେମାନେ ଆଜି ଛୁଆଙ୍କୁ ସ୍ୱାବଲମ୍ବୀ କରିପାରିବୁ। ତେଣୁ ସ୍କୁଟି ଲୋନ ବି ଲକ୍ଷ ଲକ୍ଷ ମା ମାନେ ନେଇଛନ୍ତି, ତାକୁ ସୁଝିବେ। ମେନ୍ ତ ପେଟ ପଡ଼ିଯାଉଛି, ସ୍କୁଟି ଲୋନ କଥା ଛାଡ଼, ଆମେ ସିନା 8 ମାସ ହେଲା ବଞ୍ଚି ରାତି 12ଟା ପର୍ଯ୍ୟନ୍ତ ଆମେ ସରକାରଙ୍କ କାର୍ଯ୍ୟରେ ନିୟୋଜିତ ହେଲୁ। ଆମକୁ ସିନା ଦରମା ଦେଲେ ଆମେ ହଉଛି ଖାଇବି ବଞ୍ଚିବୁ। ପେଟ ପଡ଼ିଯାଉଛି, ସ୍କୁଟି ଲୋନ ଯାଉ, ସ୍କୁଟି ଲୋନ କୁଆଡ଼େ, ଆମକୁ ବଞ୍ଚିବାକୁ ଦିଅ। ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ବଞ୍ଚିବାକୁ ଦିଅ, ନହେଲେ ଆଜି ଏଇ ରାଜଦଣ୍ଡରୁ ଆମେ ଓହରିବୁ ନାହିଁ, ଏଇଠି ଆତ୍ମାହୁତି ଦେଇଦେବୁ। ଆମେ ଦେଖିବୁ ସରକାର କେମିତି ଆମ ଦାବି ପୂରଣ କରିବେ ନାହିଁ, ନିଶ୍ଚିତ ପୂରଣ କରିବେ। ଏ ରାଜଦଣ୍ଡରେ ଆଜି ଆମେ ଲକ୍ଷ ଲକ୍ଷ ଗରିବ ମା ମାନେ ଏଇଠି ପଡ଼ିକି ରହିବୁ। ମୁଁ ମୋ ଶାଶୁ ରଖିନା କିନ୍ତୁ ଛାଡ଼ିକି ଆଇଛି। ଗାଁ ଗହଳିରେ କେତେ ଟାଇଟ୍ ଅପରା କରିଛନ୍ତି, କହୁଛି ବୋହୂ ଯାଇଛି ରାଜଧାନୀ ବୁଲିବାକୁ, କିନ୍ତୁ ବୋହୂ ଆଜି ତା ପେଟ ପାଇଁ, ଆଜି ତା ଛୁଆ ଭବିଷ୍ୟତ ପାଇଁ, ସେ ଶାଶୁ ଶ୍ୱଶୁରଙ୍କୁ ମୁଠା ଖାଇବା ପାଇଁ, ମୋ ହକ୍ ପାଇଁ ଆଜି ଏ ରାଜଦଣ୍ଡରେ। କିନ୍ତୁ ଶୁଣିବେ, ମୋର ଆତ୍ମବିଶ୍ୱାସ ଅଛି, ମ୍ୟାଡ଼ାମ ନିଜେ ମହିଳାଙ୍କ ଦୁଃଖ ଶୁଣିବେ, କାହିଁକିନା ଆମକୁ କହିଥିଲେ ମିଶନ ଶକ୍ତି ଦୌଡ଼ିବ, ଆଉ ମ୍ୟାଡ଼ାମ ବି ନିଶ୍ଚିତ ଆମକୁ ଦୌଡ଼େଇବେ। ଆମର ଏତିକି ବିଶ୍ୱାସ ଆଉ ଆଶା। ପୂର୍ବ ସରକାର 100% କରିଥିଲେ। ଗୋଟିଏ ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ, ଛୋଟରୁ ବଡ଼ ହୁଏ ନା ବଡ଼ରୁ ଛୋଟ ହୁଏ? ସେ ପୂର୍ବ ସରକାର ଦରମା ବଢ଼େଇଦେଲେ, ନୂତନ ସରକାର କ'ଣ ଦରମା କେବେ କମି ପାରିବ? କେବେ କମି ପାରିବ ନାହିଁ। ସିଏ ଆମର ଆହୁରି ଦରମା ବଢ଼ିବ, ଆମର ଆହୁରି ଦରମା ବୃଦ୍ଧି ହବ। ଆମେ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛୁ, ଆମେ ରାଜଦଣ୍ଡରୁ ଓହ୍ଲିବୁ ନାହିଁ।
ନାରୀ ସେଇ ମହିଷାସୁରକୁ ବନ୍ଧନ କରିଥିଲେ। ଆମେ ସେଇ ନାରୀମାନେ ଆମ ଶକ୍ତି ରୂପରେ ଆମେ ଦେଖେଇଦେବୁ। ଏଇ ରାଜଦଣ୍ଡରେ ଆମେ ହିଁ ଆତ୍ମଆହୁତି ଦେବୁ। ପଡୁଛି ଆଜ୍ଞା, କିନ୍ତୁ ସିଏ ଆମ ଗୁହାରି ଶୁଣୁନାହାନ୍ତି। କିନ୍ତୁ ଆମର ବିଶ୍ୱାସ, ସେ ଆମ ଗୁହାରି ନିଶ୍ଚିନ୍ତ ଶୁଣିବେ।